ରାଜଧାନୀରେ ପୁଣି ଜଣେ ଛାତ୍ରୀଙ୍କ ଆତ୍ମହତ୍ୟା। ଉତ୍କଳ ସଂଗୀତ ମହାବିଦ୍ୟାଳୟର ଛାତ୍ରୀ ନିବାସରେ ଆତ୍ମହତ୍ୟା କରିଛନ୍ତି ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷର ଛାତ୍ରୀ। ସେ ଜଣେ ଭଲ ଓଡ଼ିଶୀ ଡ୍ୟାନ୍ସର ଥିଲେ। କ୍ୟାପିଟାଲ ଥାନା ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ମୃତଦେହ ଜବତ କରି ଘଟଣାର ତଦନ୍ତ କରିଛନ୍ତି। ତେବେ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ମୃତ୍ୟୁର କାରଣ ଜଣାପଡ଼ିବ ବୋଲି ପୋଲିସ କହିଛି।
କାହିଁକି ଆତ୍ମହତ୍ୟା କଲେ ସଂଗୀତ ମହାବିଦ୍ୟାଳୟର ଛାତ୍ରୀ? ମୃତ୍ୟୁ ପୂର୍ବରୁ କାହା ସହିତ ଫୋନରେ କଥା ହୋଇଥିଲେ? ଫୋନରେ କାହାକୁ ଗାଳିଗୁଲଜ କରିଥିଲେ? ଏମିତି କିଛି ପ୍ରଶ୍ନର ଉତ୍ତର ଖୋଜୁଛି କମିଶନରେଟ୍ ପୋଲିସ।
କହୁଛନ୍ତି ଯେ ସବୁ ସମ୍ପର୍କରେ ପୋଲିସ ଛାନଭିନ କରୁଛି। ପୋଲିସ ଛାନଭିନ।
ଉତ୍କଳ ସଂଗୀତ ମହାବିଦ୍ୟାଳୟ ହଷ୍ଟେଲରୁ ଜଣେ ନାବାଳିକାଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ମୃତ ଛାତ୍ରୀ ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷରେ ପାଠ ପଢୁଥିଲେ। ଜଣେ ଭଲ ଓଡ଼ିଶୀ ଡ୍ୟାନ୍ସର ମଧ୍ୟ ଥିଲେ। ତାଙ୍କ ଘର କେନ୍ଦ୍ରାପଡ଼ାରେ। ସେ ତିନି ଜଣିଆ ରୁମ୍ରେ ରହୁଥିଲେ। ରବିବାର ରୁମ୍ମେଟ୍ ମାନେ ନଥିବା ବେଳେ ବେକରେ ଓଢ଼ଣୀ ଲଗାଇ ଆତ୍ମହତ୍ୟା କରିଛନ୍ତି ନାବାଳିକା। କଲେଜ ଯିବାକୁ ଆଜି ସକାଳୁ ପାଖ ରୁମ୍ର ଜଣେ ଛାତ୍ରୀ ତାଙ୍କ କବାଟ ବାଡ଼େଇଥିଲେ। ଭିତରୁ କୌଣସି ଜବାବ ନ ମିଳିବାରୁ ସେ ଜୋରରେ ବାଡ଼େଇବାରୁ କବାଟ ଖୋଲି ଯାଇଥିଲା। ସାଙ୍ଗରେ ଏଭଳି ଅବସ୍ଥା ଦେଖି ସେ ସଙ୍ଗେ ସଙ୍ଗେ ୱାର୍ଡେନକୁ ଖବର ଦେଇଥିଲେ। ପରେ ପୋଲିସର ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ମୃତଦେହ ଜବତ କରି ତଦନ୍ତ କରିଛନ୍ତି।
କବାଟ ବାଡ଼େ, ମୁଁ ଭାବିଲି ସେ ଶୋଇପଡ଼ିଛି, ତ କବାଟ ବାଡ଼େଇଲୁ, ଖୋଲିଲାନି। ଜୋର ବାଡ଼େଇଲୁ, ସେ ଜୋର ବାଡ଼େଇଲେ ବି ସେ ଖୋଲିଲାନି। ତାପରେ ଭାବିଲୁ କି ସେ ବେହୋସ ହେଇଯାଇଛି, ସେଥିପାଇଁ ଆମେ କବାଟଟା ଜୋରେ ବାଡ଼େଇଲୁ। ଅପା କହିଲେ କି କ'ଣ ହେଲା? ନା, ମୁଁ କହିଲି, ଅପା, କବାଟ ଖୋଲୁନି। ତ ତାର ଜୋର ଡାକେ ତାକୁ, ଡାକିଲୁ, ଶୁଣିଲାନି। ଅପାଙ୍କର ମୋର ଜୋରେ କବାଟ ପ୍ରେସ୍ କଲୁ, ଖୋଲିଗଲା। ତା ରୁମ୍ରେ କେହି ବି ନଥିଲେ।
କେତେ ଜଣ ରହୁଥିଲେ ପୂର୍ବରୁ?
ତା ରୁମ୍ରେ ସେ ତିନି ଜଣ ରହନ୍ତି, 2 ଜଣ ପିଲା ଘରକୁ ପଳେଇଛନ୍ତି।
ରୁମ୍ରେ ତିନି ଜଣ ରୁହନ୍ତି, ସେ ଘରକୁ ଯାଇଛନ୍ତି 2 ଜଣ, ଏ ଜଣେ ଏକା ଥିଲା। ବର୍ତ୍ତମାନ ତ ସେ ପିଲାମାନେ ହିଁ ଠେଲିକି ଖୋଲି ଦେଇଛନ୍ତି, ସେ ଲକ୍ ଥିଲା।
ବେଳେବେଳେ ସେନ୍ସଲେସ୍ ହେଇଯାଏ, ତାକୁ ଇଏ କରୁ ଆମେ, ତାକୁ ହସ୍ପିଟାଲାଇଜ୍ ବି ଦୁଇ ତିନି ଥର ଆମେ ପିଲାମାନେ କରିଛନ୍ତି, ମୁଁ ଯାଇ ଦେଖିଛି ହସ୍ପିଟାଲ। କିନ୍ତୁ ଭାରି ରୋଗୀଣା, କିନ୍ତୁ ମାନସିକ ଦୁଶ୍ଚିନ୍ତା ଏମିତି କିଛି ମୁଁ ତାର କିଛି ଟେର ପାଇନି। ଇଭିନ୍ ପରଦିନ ଖାଇବା ପିଇବା ସେଠି ଚାଲିଥିଲା, ମୁଁ କହିଲି ଭଲ ଲାଗୁଛି ନା ସାର୍, ବଢ଼ିଆ ହେଇଛି ଖାଇବା। ତାର ଆଟିଚ୍ୟୁଡ଼୍ ବହୁତ ଭଲ ପିଲା, ସେ ଖରାପ ନଥିଲା କିନ୍ତୁ।
ତେବେ ଝିଅ ଆତ୍ମହତ୍ୟାକୁ ସହଜରେ ଗ୍ରହଣ କରିପାରି ନାହାନ୍ତି ପରିବାର ଲୋକେ। ପୋଲିସ ଘର ଭିତରୁ ଗୋଟିଏ ମୋବାଇଲ ଜବତ କରିଛି। ସେ ମୋବାଇଲର ଡାଟା ବାହାର କରିବାକୁ ପ୍ରୟାସ ଆରମ୍ଭ କରିଛି ପୋଲିସ। ଶେଷ ଥର ପାଇଁ ନାବାଳିକା କାହା ସହ କଥା ହୋଇଥିଲେ, ରାତି ଅଧରେ କାହାକୁ ଫୋନ୍ କରିଥିଲେ, ସମ୍ପୃକ୍ତ ବ୍ୟକ୍ତିଙ୍କୁ ମଧ୍ୟ ପୋଲିସ ତଦନ୍ତ ପରିସରଭୁକ୍ତ କରିବ ବୋଲି ସୂଚନା ମିଳିଛି।
ଆମକୁ ତ ୱାର୍ଡେନ୍ ଫୋନ୍ କଲେ, ତ ଫୋନ୍ କଲେ ମାମା ତ ଆସିପାରିଲେନି, ମାନେ ତା ଅବସ୍ଥା ପୁରା ଖରାପ ଥିଲା। ତ ଆମେ ଭାଇ ଭଉଣୀ, ତା ମାଉସୀ ଝିଅ ମୁଁ ଆଉ ଆମେ ଭାଇ ଭଉଣୀ ଆସିଲୁ। ଆସିଲା ବେଳକୁ ତ ଅଲରେଡ଼ି ସେ ଆଉ ନାହିଁ, ଝୁଲା ହେଇଛି।
ଆମେ ସକାଳେ ଖବର ପାଇଲୁ ଯେ ସଂଗୀତ ମହାବିଦ୍ୟାଳୟ ହଷ୍ଟେଲରେ ଜଣେ ଛାତ୍ରୀ ଆତ୍ମହତ୍ୟା କରିଛନ୍ତି ବୋଲି। ଖବର ପାଇକି ସାଙ୍ଗେ ସାଙ୍ଗେ ଆମ ଷ୍ଟାଫ୍ ଆସିଥିଲୁ। ଆସିକି ଆମେ ଦେଖିଲୁ ଝିଅଟି ବେକରେ ଚୁନି ଲଗେଇକି ଫ୍ୟାନ୍ରୁ ଝୁଲି ପଡ଼ିଛନ୍ତି। ଆଉ ଆମେ ତାଙ୍କର ଲୋକାଲ ଗାର୍ଡ଼ିଆନ୍ ଯିଏ ଆସିଥିଲେ ତାଙ୍କ ସାଙ୍ଗେ ଆମେ କଥାବାର୍ତ୍ତା ହେଲୁ ଏବଂ ତାଙ୍କର ହଷ୍ଟେଲର ୱାର୍ଡ଼େନ୍ ଏବଂ ତାଙ୍କର ସହକର୍ମୀ ଏବଂ ସହପାଠୀ ତାଙ୍କୁ ପଚରା ଉଚରା କରୁଛୁ। ସାଇଣ୍ଟିଫିକ୍ ଟିମ୍କୁ ଡାକିଛୁ। ସେମାନେ ଆସିଲା ପରେ ସେ ଘରଟା ଆମେ ସାଇଣ୍ଟିଫିକାଲି ତାକୁ କୌଣସି କିଛି ଏଭିଡେନ୍ସ ଥିଲେ ଆମେ ତାକୁ ଦେଖିବୁ ଏବଂ ପୋଷ୍ଟମର୍ଟମ୍ ପାଇଁ ପଠାଇବୁ।
ଉତ୍କଳ ସଂଗୀତ ମହାବିଦ୍ୟାଳୟର ପ୍ରଥମ ବର୍ଷର ଆତ୍ମହତ୍ୟା କଲେ କାହିଁକି? କୌଣସି ପ୍ରକାର ଭଲ ପାଇବାର କାରଣ ପଛରେ ଲୁଚି ରହିଛି ନା ନିଜର ମାନସିକ ଚାପରେ ସେ ଆତ୍ମହତ୍ୟା କରିଛନ୍ତି? ରାତି ଅଧରେ ସେ କାହା ସହିତ ଉଚ୍ଚବାଚ କରି ଦୀର୍ଘ ସମୟ ଧରି କଥା ହେଇଥିଲେ, ତାକୁ ନେଇ ଏବେ ପୋଲିସ ତଦନ୍ତ କରୁଛି। ତଦନ୍ତ ପରେ ସ୍ପଷ୍ଟ ହେବ, ମୋବାଇଲ ଫୋନ୍ରୁ କିଛି ତଥ୍ୟ ପାଇବ ବୋଲି ପୋଲିସ କହିଛି। ତେବେ କାହିଁକି ଆତ୍ମହତ୍ୟା କଲେ ତାର କାରଣ ଏବେ ମଧ୍ୟ ଜଣାପଡ଼ିନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାନିଧିଙ୍କ ସହ ନିରଜ ପଟ୍ଟନାୟକ, ନ୍ୟୁଜ୍ 7।